କୋଉଟା?
ऊपर और अच्छा है ऊपर।
କୋଉଟା?
ग्राम बडियारा, जिला डिंडोरी, मध्य प्रदेश।
मध्य प्रदेश पा दबो बाबा।
हेलो फ्रेंड्स, जय जगन्नाथ, नमः पार्वती पते, हर हर Mahadev. Welcome back to my blog again. जाउची एबे मुक्तिनाथ नेपाल।
रास्ता तो अच्छा है, जाओ। अच्छा है, हाँ अच्छा है। खराब था ऊपर और अच्छा है ऊपर।
ଆରେ ହେଠି ପାହାଚ ଅଛି ବି ଯିବା ପାଇଁ।
ମୁକ୍ତେଶ୍ୱର ହେଲା 56 କିଲୋମିଟର। ବାଟରେ ବହୁତ ଖରାପ ରାସ୍ତା ଥିଲା, କଚଡ଼ା କଚଡ଼ା ରାସ୍ତା ଥିଲା। ମୁକ୍ତିନାଥ ଯିବା ପାଇଁ ଏଠି ଗୋଟେ ପରମିଟ୍ କରିବାକୁ ପଡ଼ିବ ସବୁ ମଣିଷମାନଙ୍କର, ଯେମିତି ଆମେ ଲଦାଖ ଯାଉଛନ୍ତି, ଯେମିତି ସିକିମ ହଉ, ମଣିଷମାନଙ୍କ ପରମିଟ୍ କରିବାକୁ ପଡ଼ିବ।
करेंसी कुछ भी चलता है।
नेपाली में 1200।
नेपाली में तो 1200।
पाँच है? पाँच आदमी है? पाँच आदमी।
ଦେଖ ଭଳିଆ ଭିଉ ଭାଇ, ସକାଳୁ ସକାଳୁ ଦେହ ହାତ ପୁରା ଥରୁଛି ନା, ଶୀତ ପୁରା 5 to 6 degree Celsius। ଦେଖ କୋଉଠି ଏଇ ସବୁ ଘୋଡ଼ାମାନଙ୍କ ସହିତ ବି ତମେ ଯାଇପାରିବ ବାବାଙ୍କ ଦର୍ଶନ ପାଇଁ। ଦେଖିଲ ଘୋଡ଼ା ଯେମିତି କେଦାରନାଥରେ ସେଇଭଳି। ଦେଖ ଏଇଠି ଘଣ୍ଟର ଶବ୍ଦ ଶୁଭିଲାଣି। ଏଇଠୁ ଆଉ ଅଳ୍ପ ଦୂରରେ ପ୍ରଭୁଙ୍କ ମନ୍ଦିର, ଆମେ ଦର୍ଶନ କରିବୁ। ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା ବଢ଼ିଲାଣି, ସାଧୁ ସନ୍ଥମାନେ ଦେଖ ଯାଉଛନ୍ତି। ଏଇଠୁ ଆଉ ରହିଲା 1.5 କିଲୋମିଟର ବାବାଙ୍କ ମନ୍ଦିର। ଓକେ, ଦେଖ ମୁକ୍ତିନାଥ ଗେଟ୍ ଆସିଗଲା। ଓକେ, ବହୁତ ସୁନ୍ଦର ଗେଟ୍ ଇଏ।
325 ପାହାଚ ଇଏ।
ଛୋଟ ଛୋଟ ପାହାଚ ଇଏ ବାଧିବନି। ସିଷ୍ଟମ ହେଇଛି, ମାନେ ଷ୍ଟେପ୍ ଷ୍ଟେପ୍ କରିକି ନବା କଥା ଜାଣି ଲୋକଙ୍କୁ କଷ୍ଟ ହବନି। 2 ଷ୍ଟେପ୍ ଉଠିବେ, 4 ଷ୍ଟେପ୍ ଚାଲିବେ।
ବାବା ମୁକ୍ତିନାଥଙ୍କ ପାଖରେ ପହଞ୍ଚି ଗଲୁ, ଆଉ 20ଟି ଷ୍ଟେପ୍ ମାତ୍ର ଅଛି।
हाँ।
वाटरफॉल स्टार्ट। बहुत सुंदर जगह भाई।
Hello, how are you?
Brother, ये कौन सा मंदिर?
ये मुक्तिनाथ जी का यज्ञशाला है इधर यहाँ पे।
यज्ञशाला,
यज्ञशाला है, जो आप यज्ञ करना चाहते हो तो यहाँ पे यज्ञ हो सकता है ना। और ऊपर मंदिर, मेन मंदिर ऊपर है। मैं उत्तराखंड
ପ୍ରଥାରେ ଅଛି ଏଇ କୁଣ୍ଡରେ ସ୍ନାନ କଲା ପରେ ବାବାଙ୍କୁ ଦର୍ଶନ କରିବା। ଓକେ, ଇଏ ହେଉଛି ମେନ୍ ମନ୍ଦିର ବାବାଙ୍କର। ମୁକ୍ତିନାଥ ମନ୍ଦିରର ମେନ୍ ମନ୍ଦିର। ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉଡ଼ ନାହିଁ, ଭିଡ଼ିଓଗ୍ରାଫିଂ କରିବା ଆଲାଉଡ଼ ନାହିଁ। ଠିକ୍ ଅଛି, ଆମେ ଦୀପ ଜଳେଇବ। ବହୁତ ବଢ଼ିଆ ଜାଗା। ଏ ସବୁ କୁଣ୍ଡ, ଯେଉଁ କୁଣ୍ଡରେ ଯେଉଁ ଗାଧେଇ ଗାଧେଇ ଆସନ୍ତି ନା, ଇଏ ହେଉଛି ସେଇ କୁଣ୍ଡ ହେଲା। ଏଇଠି ଗାଧେଇକି ଅଛି। ଇଏ ହେଉଛି ମେନ୍ ମନ୍ଦିର। ତାପରେ ଏଇଠି ଦର୍ଶନ କରିବ, ଦେଖ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଫାଇନାଲି ବହୁତ ଦିନ ପରେ ଗୋଟେ ଇଚ୍ଛା ଥିଲା, ଇଚ୍ଛା ପୂରଣ ହେଲା। ବାବାଙ୍କ କତିକି ଆସିଲି, ଦର୍ଶନ ଏପର୍ଯ୍ୟନ୍ତ ହେଇନି, ପ୍ରସାଦ ଧରିକି ଆସିଛି। ଦର୍ଶନ କଲା ପରେ କେମିତି ଲାଗୁଛି ମୁଁ ନିଶ୍ଚିନ୍ତ କହିବି। ଏବେ ପରୀକ୍ଷାରେ ନୁହଁ, ଏବେ ପୁରା ପୁଙ୍ଗି ବାଜିବ ଭାଇ, ଥଣ୍ଡାରେ ଗାଧେଇବାକୁ ପଡ଼ିବ ଏଇଠି। ଦେଖ
ବସ୍ ବସ୍ ବସ୍।